ହରି ଓଁ। ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣକୁ ଆପଣମାନେ ଶ୍ରବଣ କରୁଛନ୍ତି। ଯିଏ ଜୀବନ ବଦଳେଇ ଦେବ ଆଉ ଯିଏ ଜୀବନ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବ, ଆଉ ଯୋଉ ପୁରାଣ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କର ସମସ୍ତ ବିପଦକୁ ଖଣ୍ଡନ କରିବ, ସେ ପୁରାଣକୁ ଆପଣମାନେ ଶ୍ରବଣ କରୁଛନ୍ତି। ତା ସହିତ ଆପଣଙ୍କର ସମସ୍ୟାର ସମାଧାନ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ କରୁଛନ୍ତି। ତେବେ ଆଜି ଯାହା ଆପଣମାନଙ୍କୁ ଆମେ ଜଣେଇବୁ, ଶ୍ୱେତ ଅରଖ ଗଛ ମୂଳର, ଯୋଉ ଗଛ ମୂଳରେ ପ୍ରତ୍ୟକ୍ଷ ଭାବରେ ଗଣପତି ଦେବତା ରୁହନ୍ତି, ରବି ପୁଷ୍ୟା ଯୋଗରେ ଆପଣ ସେଇ ଗଛରୁ ଚେରଟିଏ ସଂଗ୍ରହ କରିବେ ଏବଂ ଆପଣଙ୍କ ଜୀବନର ସର୍ବବିଘ୍ନକୁ ନିବାରଣ କରିବେ, ସର୍ବ ବିପଦକୁ ଖଣ୍ଡନ କରିବେ ଏବଂ ଯୋଉ ଜାଗାରେ ଆପଣ ପହଞ୍ଚିବେ, ସାମାଜିକ କ୍ଷେତ୍ରରେ ହଉ, ପାରିବାରିକ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସମ୍ମାନ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଏହା ଆପଣଙ୍କୁ ଆମେ ଶପଥ କରିକି କହୁଛୁ। କେବଳ ରବି ପୁଷ୍ୟା ଯୋଗରେ ଶ୍ୱେତ ଅରଖ ଗଛରୁ ଚେର ଆଣିବେ, ଆଉ ସେ ଚେର ଆଣି କ'ଣ କରିବେ ସେ କଥା ଖାଲି ଆପଣମାନଙ୍କୁ ଆମେ ଜଣେଇବୁ। ତାପରେ ଆପଣ ଆମ କଥା ଅନୁସାରେ ପ୍ରତିକାର ଯଦି କରିବେ, ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ, ଆଜି ହିଁ ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣରେ। ଆମେ ଆଉ ମାତ୍ର ଅଳ୍ପ କିଛି ମୁହୂର୍ତ୍ତ ଭିତରେ ଆଉ କିଛିଟା କଥାକୁ ଆଲୋଚନା ସରିଗଲା ପରେ ଭୟଙ୍କର ଯମ ଯନ୍ତ୍ରଣା ନର୍କପୁରର କଥାକୁ ଆମେ ବର୍ଣ୍ଣନା କରିବୁ, ଯାହାକି ଯମପୁରେ ସ୍ୱୟଂ ନ୍ୟାୟାଧୀଶ ଯମରାଜ ନିଜେ ଯନ୍ତ୍ରଣା ପ୍ରଦାନ କରନ୍ତି ପାପୀମାନଙ୍କୁ, ଯିଏ ଏ ସଂସାର ପ୍ରତି ବିପଦ ଆଣିଥାଏ। ସଂସାରରେ ଯିଏ ଭଗବାନଙ୍କର ଅଖିଳ ବ୍ରହ୍ମାଣ୍ଡ ସୁନ୍ଦର ସଂସାରକୁ ଯିଏ ଛାରଖାର କରିଦେଇଥାଏ, ସେ ମହାପାପୀର ଯନ୍ତ୍ରଣାର ମୁଖ୍ୟ ଦାୟିତ୍ୱ ସ୍ୱୟଂ ନ୍ୟାୟାଧୀଶ ଯମରାଜ। ଆଜି ସେଇ ପରିକା ବାର୍ତ୍ତା ନେଇ ଯେତେବେଳେ ମାର୍କଣ୍ଡ ଋଷି ପହଞ୍ଚିଛନ୍ତି ଋଷି କୃତିହାଙ୍କୁ ନେଇ, ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ଋଷି କୃତିହା ଆଉ ମାର୍କଣ୍ଡେୟ, ଆଉ ଏପଟେ ସ୍ୱୟଂ ଯମରାଜ। ଯମରାଜ ଆଉ ମାର୍କଣ୍ଡେୟଙ୍କ ଭିତରେ ଯୋଉ କଥୋପକଥନ, ଗୋଟିଏ ପଟେ ମାର୍କଣ୍ଡେୟ ମହାଋଷି ହେଉଛନ୍ତି ଗୁରୁ, ନିଜ ପିତାଙ୍କର ଗୁରୁମାନେ ଯମରାଜଙ୍କର ସେ ବି ଗୁରୁ। ଆଜି ଯୋଉ କଥା ନେଇକି ଆସିଛନ୍ତି ଯମରାଜଙ୍କ ପାଖକୁ, ଯମରାଜ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ ଋଷି କୃତିହାଙ୍କୁ ନେଇ ଯୋଉ କଥା ମାର୍କଣ୍ଡ ଋଷି ଉଠଉଛନ୍ତି, ନିର୍ଦ୍ଦୋଷ ଋଷି କୃତିହା, ସେ କଥାକୁ ଯମରାଜ ତିଳେ ମାତ୍ର ହେଲେ, ତିଳେ ମାତ୍ର ହେଲେ ଗ୍ରହଣ କରୁନାହାନ୍ତି। ଆଉ ମାର୍କଣ୍ଡ ଋଷିଙ୍କୁ ଗୋଟେ ପରେ ଗୋଟେ ପାପର ଫଳକୁ ବୁଝଉଛନ୍ତି ଯମରାଜ। ହେ ଗୁରୁଦେବ, ହେ ମାର୍କଣ୍ଡ ମହାଋଷି, ଆପଣ ବିଚାର କରନ୍ତୁ, ପାପ ଆଉ ପାପ ଯିଏ କରିଥାଏ ପାପୀ, ଆଉ ପାପୀକୁ ଯନ୍ତ୍ରଣା ଦେବା ଦରକାର କି ଯନ୍ତ୍ରଣା ଦେବା ଦରକାର ନୁହେଁ? ଏ କଥା ଛଳରେ ସ୍ୱୟଂ ଯମରାଜ ମାର୍କଣ୍ଡେୟଙ୍କର କଥୋପକଥନ ଭିତରେ ମାର୍କଣ୍ଡେୟ ମହର୍ଷି ଯମରାଜଙ୍କୁ ନିନ୍ଦା କରି ଚାଲିଛନ୍ତି। ସ୍ୱୟଂ ଯମରାଜଙ୍କୁ ଏମିତି ନିନ୍ଦା କରିଛନ୍ତି। ଆଜି ଯମରାଜ ଏତେ ନିନ୍ଦା ସହିଲା ପରେ ବି ଗୁରୁପାଦ ପଦ୍ମରେ ବିନର୍ମ ମୁଦ୍ରାରେ ପ୍ରଣତି ଜଣେଇ ଗୁରୁଙ୍କୁ ଦେଖାଉଛନ୍ତି, ହେ ଗୁରୁଦେବ, ଆପଣ ମୋତେ ଯେତେ ଦୋଷୀ କରନ୍ତୁ, ଯେତେ ଯାହା ବି କୁହନ୍ତୁ, ପାପ ପୁଣ୍ୟର ବିଚାର ଖେଳରେ ମୁଁ ଭଗବାନଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଆଦେଶକୁ କେବଳ ପାଳନ କରୁଛି।
ଗୁରୁଜୀ, ଟିକେ ଟିକେ, ଆମେ ବର୍ତ୍ତମାନ ଗତ ଅଧ୍ୟାୟ ସୁଦ୍ଧା ପଞ୍ଚମ ଜନ୍ତୁପତି ଯିଏ ଥିଲେ, ଆପଣ ବା କହିଥିଲେ 8ଟି ଜନ୍ତୁପତି, 8 ଜଣ ଅଛନ୍ତି ଜନ୍ତୁପତି ଯମରାଜ।
ଆଚ୍ଛା,
ପଞ୍ଚମ ଯାଇଛନ୍ତି, ଆଉ ବା 3 ଜଣ ଯମରାଜ ରହିଲେଣି।
ତୁ ସେ ଯମରାଜଙ୍କ ପଛରେ କାହିଁ ପଡ଼ିଛୁ?
ନାଇଁ, ଜାଣିବାର ଟିକେ ଇଚ୍ଛା ହେଉଛି, ଆହୁରି 3 ଜଣ ଯମରାଜ କିଏ କିଏ ରହିଲେ?
ହଁ, ତୁ ହଉନୁ ଯମରାଜ ଯାଇକିନି।
ନାଇଁ ନାଇଁ, ମୁଁ ହେବିନି।
ମନୁଆ ଯୋଉ ପ୍ରଶ୍ନ ପଚାରିଛି ସେ ପ୍ରଶ୍ନର ଉତ୍ତର ମାର୍କଣ୍ଡ ଋଷି କେମିତି କ୍ରୋଧରେ କ୍ରୋଧିତ ହେଇଛନ୍ତି, ଯମରାଜଙ୍କୁ ଗାଳି ଦଉଛନ୍ତି। ଯମରାଜଙ୍କୁ, ଏ ତୁମେ ଏଡ଼େ ବଡ଼ ନିଷ୍ଠୁର ରାଜା, ମୁଁ ଯୋଉ ପ୍ରସ୍ତାବ ନେଇକି ଆସିଛି ସେ ପ୍ରସ୍ତାବର ସମାଧାନ ନ କରି ତୁମେ ଯେଉଁପରି ଭାବରେ ଋଷି କୃତିହାଙ୍କର ପୁଣ୍ୟକୁ ଗ୍ରହଣ କରୁନା, କିନ୍ତୁ ପାପର ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ହଉଛ, ମନେ ରଖ ଯମରାଜ, ତୁମକୁ ମୁଁ ଶୁଣେଇଥିଲି ଯାହା ଆପଣ ମନୁଆ ଠାରୁ ଶୁଣିଲେ, ଶୁକ୍ରଙ୍କର ପୁତ୍ର ପଞ୍ଚମ ଯମରାଜ ଭୂମନ୍ୟୁ। ଜାଣିଛୁ ଭୂମନ୍ୟୁ କାହିଁକି ପଦଚ୍ୟୁତ ହେଲେ? ନା ନାଗକୂଳ ଭିତରେ ପଶିକିନି ନାଗମାନଙ୍କ ସହିତ ଲଢ଼ିବାକୁ ଲାଗିଲେ। ନାଗ ସୈନ୍ୟମାନେ ଏମିତି ଭାବରେ ଭୂମନ୍ୟୁକୁ ବିତାଡ଼ିତ କଲେ ନାଗକୂଳରୁ, ଅପମାନ ପାଇକି ଭୂମନ୍ୟୁ ଯମରାଜ ଫେରିଲେ। ଆଉ ତାପରେ ଯମ ସିଂହାସନୁ ଆପେ ଆପେ ସେ ପଳେଇଗଲେ। ତେବେ ପଞ୍ଚମ ଯମରାଜ ଭୂମନ୍ୟୁଙ୍କ ପରେ ମନେ ରଖ ଷଷ୍ଠ ଯମରାଜ ହେଲେ କାଳିଞ୍ଜନ ଫଣି। କାଳିଞ୍ଜନ ଫଣି ମନେ ରଖ, କଣ ହେଲେ?
କାଳିଞ୍ଜନ ଫଣି।
କାଳିଞ୍ଜନ ଫଣି। ଋଷିମାନଙ୍କର ଲଜ୍ଜାକୁ ସହି ନ ପାରିଲେନି। ଅନେକ ଦିନ ଯମ ସିଂହାସନରେ ବସିଲେ, କିନ୍ତୁ ଆଙ୍କର ଯୋଉ ନୀତି ନିୟମ ରହିଲା, ଆଙ୍କର ଯୋଉ ନ୍ୟାୟ ନୀତି ରହିଲା, ଏଥିରେ ଋଷିମାନେ ସନ୍ତୁଷ୍ଟ ହେଲେନି। ଋଷିମାନେ ଦେଖ, ଆଜି ମାର୍କଣ୍ଡ ଋଷି ସ୍ୱୟଂ ଯମରାଜଙ୍କୁ କହୁଛନ୍ତି, ଋଷି ଅଭିଶାପ ନେଲେ କାଳିଞ୍ଜନ ଫଣି ଯମରାଜଙ୍କୁ ଏଇ ଋଷିମାନେ ବିତାଡ଼ିତ କରିଥିଲେ ଯମ ସିଂହାସନରୁ, ଗାଦିଚ୍ୟୁତ ହେବାକୁ ପଡ଼ିଥିଲା। ତେବେ ଯମରାଜ ହୁସିଆର ହେଇଯାଅ, ଛାଡ଼ିଦିଅ, ଛାଡ଼ିଦିଅ ଋଷି କୁତିଆଙ୍କୁ। କିନ୍ତୁ ଏପଟେ ସ୍ୱୟଂ ଯମରାଜ ଯମଦୂତମାନଙ୍କୁ ଆଦେଶ ଦଉଛନ୍ତି ମାର୍କଣ୍ଡ ଋଷିଙ୍କ ଆଗରେ। କଣ ଆଦେଶ ଦେଲେ ମନୁଆ ଜାଣିଛୁ? ଋଷି କୁତିହାଙ୍କର ଆରମ୍ଭ ହବ ବର୍ତ୍ତମାନ ନର୍କ ଯନ୍ତ୍ରଣା। ଏପଟେ ମାର୍କଣ୍ଡ ଋଷି ଗୁରୁ ମାର୍କଣ୍ଡେୟ ସ୍ୱୟଂ ଯମରାଜଙ୍କର ଗୁରୁ, ଯିଏ ଆଦିତ୍ୟଙ୍କର ଗୁରୁ, ଆଜି ଯମରାଜଙ୍କର ମଧ୍ୟ ଗୁରୁ। ଯେତେ ନିବେଦନ କଲେ ବି ଯମରାଜ ଆଜି ପ୍ରସ୍ତୁତ ନୁହେଁ ଋଷି କୁତିହାଙ୍କର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଆଦେଶ ଦେଇଛନ୍ତି। ମନୁଆ ଭାବି ପାରୁଛୁ ଋଷି ମାର୍କଣ୍ଡଙ୍କର କଥା ଆଉ ମାର୍କଣ୍ଡଙ୍କ କଥାକୁ ଅପମାନ କରୁଥିବା ଯମରାଜଙ୍କ କଥା କଣ ହବ ଏଠି ନିଶ୍ଚିତ ଜାଣିବୁ ନା ନାହିଁ? କ ବୋଲ ସଚିଦାନନ୍ଦ ଭଗବାନ କି
ଜାଣିବା। ଜୟ।
ଯମରାଜ ଆଦେଶ ଦେଲେ କାଳ ବିକାଳ କୁରେ କାଳ ବିକାଳ, ଋଷି କୁତିହାଙ୍କୁ ବାନ୍ଧି ନେଇ ଆସ, ଋଷି କୁତିହାଙ୍କୁ ବାନ୍ଧ। ଆରମ୍ଭ ହବ ଆଜି ଋଷି କୁତିହାଙ୍କର ଯମରାଜଙ୍କ ପାଖରେ ଯନ୍ତ୍ରଣାର ଅୟମାରମ୍ଭ ପାପ ପୁଣ୍ୟର ବିଚାର ଭିତରେ। ଗୋଟିଏ ପଟେ ମାର୍କଣ୍ଡ ଋଷି ଋଷି କୁତିହାଙ୍କ ପାଇଁ ବାରମ୍ବାର କହୁଛନ୍ତି ନିର୍ଦ୍ଦୋଷୀ ନିର୍ଦ୍ଦୋଷୀ।
ହରି ନାମ ଜପିଲା ମାତ୍ରକେ ସମସ୍ତ ପାପ ପ୍ରାୟଶ୍ଚିତ ହେଇଯାଏ। କିନ୍ତୁ ସ୍ୱୟଂ ଯମ ସିଂହାସନରେ ବସିଥିବା ଅଷ୍ଟମ ଯମରାଜ, ଯିଏ ସ୍ୱୟଂ ଶନିଶ୍ଚର ଗ୍ରହରାଜ ମହାରାଜ ଯମ, ପ୍ରସ୍ତୁତ ନୁହନ୍ତି ଋଷି କୁତିହାଙ୍କୁ ଛାଡ଼ିବା ପାଇଁ। ଆଦେଶ ଯେତେବେଳେ ଦେଇ ଦେଇଛନ୍ତି, ମାଡ଼ି ଆସିଛନ୍ତି କାଳ ବିକାଳ, ମାଡ଼ି ଆସିଛନ୍ତି ସମସ୍ତ ଯମଦୂତମାନେ। ଋଷି କୁତିହାଙ୍କୁ ନେବେ ନର୍କ ପଥକୁ, ନର୍କ ପଥକୁ, ନର୍କ ପଥକୁ। ମାର୍କଣ୍ଡ ଋଷି ଥରି ଉଠିଲେ। ଏ ଥରି ଉଠିବା ଭୟରେ ନୁହେଁ, ମାର୍କଣ୍ଡ ଋଷି କ୍ରୋଧରେ କମ୍ପି ଉଠିଲେ, ଗର୍ଜନ କରି ଉଠିଲେ, ହେ ଯମରାଜ, ହୁସିଆର ହେଇଯାଅ, ହୁସିଆର ହେଇଯାଅ, ହୁସିଆର ହେଇଯାଅ। ଋଷି କୃତିହାଙ୍କର ଦଣ୍ଡ ବିଧାନ କରିବା ପୂର୍ବରୁ ଆଉ ଥରେ ମନେ ରଖ, ଯଦି ଋଷି କୃତିହା ପ୍ରାୟଶ୍ଚିତ ନ ପାଆନ୍ତି, ତେବେ ତୁମ ଯମ ସିଂହାସନକୁ ମୁଁ ପଦଚ୍ୟୁତ କରିବି। ଟଳମଳ ହବ ଯମ ସିଂହାସନ, ଟଳମଳ ହବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ମାର୍କଣ୍ଡ ଋଷିଙ୍କର ଭୟଙ୍କର ଗର୍ଜନରେ କମ୍ପି ଉଠିଲା ସଞ୍ଜୀବନୀପୁର। ଆଉ ମାର୍କଣ୍ଡ ଋଷିଙ୍କର ପାଦ ପଦ୍ମରେ ବିନର୍ମିତ ଭାବରେ ଯମରାଜ ପଡ଼ିଥାନ୍ତି। ହେ ଗୁରୁଦେବ, ମୋ କର୍ମରେ କେତେବେଳେ ହେଲେ ବାଧା ସୃଷ୍ଟି ହେଇନାହିଁ। ଆଜି କିନ୍ତୁ ଯଦି ମୁଁ ପାପୀକୁ ଦଣ୍ଡ ବିଧାନ ନ କରେ, ତେବେ ଯମ ସିଂହାସନ ପ୍ରତି କଳଙ୍କ ଲାଗିବ, କଳଙ୍କ ଲାଗିବ। ଗୁରୁଦେବ, ମୁଁ ନିଶ୍ଚିତ ଭାବରେ ଋଷି କୁତିହାଙ୍କର ପାପର ଫଳ ଦଣ୍ଡ ବିଧାନ ମୁଁ ନିଶ୍ଚିତ କରିବି। ତେବେ ଗୁରୁଦେବ, ମତେ ଯୋଉ ଯନ୍ତ୍ରଣା ସହିବାକୁ ପଡ଼ିବ, ମୁଁ ସହିବାକୁ ବାଧ୍ୟ ହେବି, ସହିବାକୁ ବାଧ୍ୟ ହେବି। ଆଦେଶ ଦଉଛନ୍ତି କାଳ ବିକାଳଙ୍କୁ, ବାନ୍ଧ, ବାନ୍ଧ, ବାନ୍ଧ। ଏପଟେ ଋଷି ମାର୍କଣ୍ଡେ କହିଲେ, ରହିଯାଅ, ମନେ ରଖ, ମନେ ରଖ, ମନେ ରଖ ଯମରାଜ, ଋଷି କୁତିହା ବନ୍ଧା ହେବେନି। ଋଷି କୁତିହା ପାପର ପଙ୍କଜରେ ନର୍କ କୁଣ୍ଡରେ ଘାଣ୍ଟି ହେବେନି। ମାର୍କଣ୍ଡେୟ ଋଷି ଥାଉ ଥାଉ, ମାର୍କଣ୍ଡେୟ ଋଷି ଥାଉ ଥାଉ। ମନେ ପକେଇ ଦେବାକୁ ଚାହେଁ, ଶୁଣ ଯମରାଜ, ତୁମ ପୂର୍ବରୁ ଯେ ଥିଲେ କୃତକେଶୀ, ଅର୍ଥାତ୍ ମନୁଆ ସପ୍ତମ ଯମରାଜ ହଉଛନ୍ତି କୃତକେଶୀ। ଶୁଣିବୁ ସେ ଯମରାଜ କେମିତି ପଦଚ୍ୟୁତ ହେଇଥିଲେ?
ଆଜ୍ଞା।
କୃତକେଶୀ ଯମରାଜ ଦିନେ ଗଗନ ମାର୍ଗରେ ଉଡୁଛନ୍ତି। ଭ୍ରମଣ କରୁ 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 ନଜର ପଡ଼ିଗଲା କୈଳାସ ପର୍ବତ ଉପରେ। ଦିନ ହେଇଥାଏ କଣ ନା ମେଷ ସଂକ୍ରାନ୍ତି, ସେ ଦିନ ଗ୍ରୀଷ୍ମ ଋତୁ, ବୈଶାଖ ମାସ, ଶୁକ୍ଳ ପକ୍ଷୀୟ ଦ୍ୱିତୀୟା ତିଥି, ଶନିବାର ଦିନ ଯମରାଜ ବାହାରିଲେ। ଆଜି ବି ଆପଣ ମନେ ରଖନ୍ତୁ, ଯମରାଜ ଭ୍ରମଣ କରନ୍ତି ଏଇ ତିଥି ମାନଙ୍କରେ। ଯମରାଜ ଭ୍ରମଣ କରୁଛନ୍ତି, ଭ୍ରମଣ କରି କୈଳାସ ପର୍ବତ ପାଖରେ ପହଞ୍ଚିଗଲେ। ଦେଖିଲେ ଭଗବାନ ଶଙ୍କର, ମା ପାର୍ବତୀ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଜଣେ ହେଉଛନ୍ତି ଶ୍ରଦ୍ଧା, ଜଣେ ହେଉଛନ୍ତି ବିଶ୍ୱାସ। ଆଉ ସମସ୍ତ ନନ୍ଦୀ ଭୃଙ୍ଗୀ, ସମସ୍ତ ଶିବ ଭକ୍ତମାନେ ମହାଦେବଙ୍କୁ ସ୍ତୁତି କରି ଚାଲିଛନ୍ତି। ଯମରାଜ ମଧ୍ୟ ହାତ ଯୋଡ଼ିକି ସ୍ତୁତି କଲେ। ଏଇଠି ସ୍ତୁତି କରୁ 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 ଦେଖିଦେଲେ, ନଜର ପଡ଼ିଗଲା ଜଣକ ଉପରେ। ଜାଣିଛନ୍ତି ନଜର କାହା ଉପରେ ପଡ଼ିଲା କହିଲେ? ସେ କିଏ? ଯମରାଜଙ୍କ ନଜର ଯେମିତି ପଡ଼ିଯାଇଛି, ହସିବାକୁ ଲାଗିଲେ। ଏମିତି ଠୋ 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 ହସିଛନ୍ତି, ସାରା ଦେବକୂଳ ଡରିବାକୁ ଲାଗିଲାଣି। କହିଲୁ ମନୁଆ, ସେ କିଏ? କୋଉ ଦେବତାଙ୍କୁ ଦେଖିକିନି ଯମରାଜ ହସିଥିବେ। ଶୁଣୁ ତେବେ କ'ଣ ହେଲା? ଯେମିତି ଜଣକ ପରେ ନଜର ପଡ଼ିଯାଇଛି, ହସିବାକୁ ଯେମିତି ଲାଗିଛନ୍ତି, ଦେବତାମାନେ ଭୟରେ ଥରି ଉଠିଲେଣି। ତାପରେ କ'ଣ ହେଲା ଶୁଣ। ଏଇଠି ଯମରାଜ କେମିତି ସପ୍ତମ ଯମରାଜ ପଦଚ୍ୟୁତ ହେଇଛନ୍ତି, ମାର୍କଣ୍ଡ ଋଷି ମୁହଁରେ କହୁଛନ୍ତି। କାହାକୁ ଦେଖି ହସିଲେ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପୁରାଣ ଛାଡ଼ି ନାହାନ୍ତି ମୋ ପୁରାଣ କହିଲେ କାହାକୁ ଦେଖି ଯମରାଜ ହସିଲେ? ଶୁଣନ୍ତୁ ଥରେ। ଭ୍ରମଣ କରି ମିଳିଲା ଯାଇ କଇଳାସେ, ଈଶ୍ୱର ନନ୍ଦନ ଗଣେଶ୍ୱରଙ୍କର ପାଶେ। ସବୁ ଦେବତା ମାନଙ୍କୁ ଦେଖିଲା, ସବୁ ଦେବତା ମାନଙ୍କୁ ଦେଖିଲା ପରେ ଆରେ ଗୋଟାଏକୁ ଦେଖିକିନି ଯମରାଜ ହସିବାକୁ ଲାଗିଲେ। ଆଉ ସେ ଗୋଟାକ କିଏ? ସେ ହଉଛନ୍ତି ସାକ୍ଷାତ ବିଘ୍ନେଶ୍ୱରାୟ ବରଦାୟ ସୁର ପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଧିତାୟ ନାଗାନନାୟ ସୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗଣେଶଙ୍କୁ ଯେମିତି ଦେଖିଛି ଠୋ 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 ହେଇକିନି ଇଏ ହସିବାକୁ ଲାଗିଲେ। ଯେମିତି ହସିବାକୁ ଲାଗିଲେ, କାହିଁକି ହସିଲେ ନା ଜନ୍ତୁପତି ଗଣେଶଙ୍କୁ ଦେଖିଲା ସନେ ଯୋଗେ ନିସ୍ତବ୍ଧ ସେ ହୁଜେ ଆତ୍ମତତ୍ତ୍ୱ ଜ୍ଞାନେ।
ଜନ୍ତୁପତି ଗଣେଶଙ୍କୁ ଦେଖିଲା ସନେ
ଯୋଗେ ନିସ୍ତବ୍ଧ ସେ
ହେଉ ଆତ୍ମା ତତ୍ତ୍ୱ ଜ୍ଞାନେ।
ମହାଯୋଗେଶ୍ୱର ସେ ଯେ ନିର୍ଗୁଣ ପୁରୁଷ, ଅମୃତ ଲଡୁ ପାନରେ ସର୍ବଦା ସେ ତୋଷ।
ମହାଯୋଗେଶ୍ୱର ଯେ ସେ ନିର୍ଗୁଣ ପୁରୁଷ, ଅମୃତ ଲଡୁ ପାନରେ ସର୍ବଦା ସେ ତୋଷ।
ଈଶ୍ୱର ପ୍ରିୟର ଯାର ପାର୍ବତୀ ଜାମାତ, ଯୋଗାଦି ପୁରୁଷ ସେହୁ ପରମ ପୁରୁଷ।
ଈଶ୍ୱର ପ୍ରିୟର ଯାର ପାର୍ବତୀ ଜାମାତ, ଯୋଗାଧି ପୁରୁଷ ସେହୁ ପରମ ପୁରୁଷ।
ମନୁଷ୍ୟ ଶରୀର ସବୁ ଏକା ରାଜମୁଖ, ଦେଖି ଜନ୍ତୁ ପତି ତାହା ମଣିଲା ଅସୁଖ।
ମନୁଷ୍ୟ ଶରୀର ସବୁ ଏକା ରାଜମୁଖ, ଦେଖି ଜନ୍ତୁ ପତି ତାହା ମଣିଲା ଶୁଭ।
ହୋଇଲା ଏହୁ ପୁରୁଷ ବିରୂପ ଘଟନ, କାହିଁ ଦେଖି ନାହିଁ ମୁଇଁ ଏଡ଼େ ବିଡ଼ମ୍ବନ। ଗଣପତିଙ୍କୁ ଦେଖିକିନି ଠୋ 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 ହସିବାକୁ ଲାଗିଲା। କହିଲା ମୁହଁଟା ହଉଛି ଗଜମୁଖ, ଶରୀରଟା ହଉଛି ମଣିଷ। ଆରେ ଇଏ ଏକ ଦେବତା, ଇଏ ଶିବଙ୍କର ସେବା କରି ନପାରେ, ମୋ ପ୍ରଭୁଙ୍କର ସେବା କରି ନପାରେ, ଇଏ ଶିବପୁରରେ ରହିବା ଉଚିତ ନୁହେଁ। ଏ କଥା ଜାଣିପାରିଲେ ବିଘ୍ନରାଜ। ଆପରେ କ'ଣ ଅବସ୍ଥା ହେଲା ନିଶ୍ଚିତ ଜାଣିବା। ଏଇଠି ଆଜି ଥାଉ, ସମୟ ନିର୍ଦ୍ଦେଶ ଦେଲେଣି, ନଉଛୁ ଆଜି ବିଶ୍ରାମ। ଆସନ୍ତା ଅଧ୍ୟାୟରେ ଚାଲିଛି ବର୍ତ୍ତମାନ ଗୋଟିଏ ପଟେ ମାର୍କଣ୍ଡେୟ ମହାଋଷି, ଗୋଟିଏ ପଟେ ଯମରାଜ। ଯମରାଜ ତାଙ୍କ ବିଧିବିଧାନକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ମାର୍କଣ୍ଡ ଋଷିଙ୍କର ଏକା ଜିଦ୍, ଋଷିକୃତିହାଙ୍କୁ ପାପରୁ ପ୍ରାୟଶ୍ଚିତ କରିବେ। ଦେଖିବା କ'ଣ ହଉଛି, କିଏ ଜୟ ଲାଭ କରୁଛି ଜାଣିବା। ଆଜି ଥାଉ, ସମୟ ନିର୍ଦ୍ଦେଶ ଦେଲେଣି, ବିଶ୍ରାମ ଦଉଛୁ କଥାକୁ। ଆସନ୍ତୁ ଜାଣିବା ଆପଣଙ୍କ ସମସ୍ୟାର ସମାଧାନ। ଶ୍ଵେତ ଅରଖ ଗଛର କଥା କେମିତି ଆଣିବେ ଚେର, ତା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ନେବେ ନା। ଆଉ ଦୁଇ ହାତ ଟିକେ ଟେକନ୍ତୁ, ହରିନାମ ଟିକେ ଗାଆନ୍ତୁ, ତାପରେ ଯାଇ ସମସ୍ୟାର ସମାଧାନ। ତବ ଶ୍ରୀ ଚରଣେ ପ୍ରଣାମ ତାବୟ ହେ। ତାଙ୍କ ଶ୍ରୀ ଚରଣରେ ଶରଣ ପଶିଗଲେ ମହାପ୍ରଭୁ ସବୁ ଦୁଃଖ ହରଣ କରିନିଅନ୍ତି। ମନୁଆ ଟିକେ ଗାଇଦେ ଆନନ୍ଦରେ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହରି ହରି ବୋଲ। ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ
ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ସମସ୍ୟାର ସମାଧାନରେ ଶ୍ୱେତ ଅରଖ ଗଛ ମୂଳରେ ଗଣପତି ଦେବତା ରୁହନ୍ତି। ରବି ପୁଷ୍ୟା ଯୋଗ, ଅର୍ଥାତ୍ ରବିବାର ଯୋଉଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେଇଦିନ ଆପଣ ଶ୍ୱେତ ଅରଖ ଗଛର ଚେରକୁ ସଂଗ୍ରହ କରିବେ। ତା ପୂର୍ବ ଦିନ ହେଉଛି ଶନିବାର। ଆପଣ କ'ଣ କରିବେ ନା, ତା ପୂର୍ବ ଦିନ ଗଛକୁ ନିମନ୍ତ୍ରଣ କରିବେ। ରବିବାର ଦିନ ଯୋଉଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ଚେର ଆପଣ ସେମିତି ଏମିତି ଆଣିବେନି। ମନ୍ତ୍ର ଲେଖନ୍ତୁ, ଓମ୍ ନମୋ ଭଗବତେ ଶ୍ରୀ ସୂର୍ଯ୍ୟାୟ ଘୃଣୀ ଓମ୍ ସଂ ଜୁଂ ସ୍ୱାହା। ଏଇ ମନ୍ତ୍ର ପଢ଼ିକିନି ଆଉ ଥରେ ମନ୍ତ୍ର ଲେଖନ୍ତୁ, ଓಂ ନମୋ ଭଗବତେ ଶ୍ରୀ ସୂର୍ଯ୍ୟାୟ ଘୃଣୀ ଓମ୍ ସଂ ଜୁଂ ସ୍ୱାହା। ଏଇ ମନ୍ତ୍ର ପଢ଼ିକିନି ଆପଣ ଚେର ଆଣିବେ ଏବଂ ସେ ଚେର ଆଣି ଘରେ ଗଣପତିଙ୍କ ଫଟୋ ଆଗରେ ତାକୁ ରଖିବେ। ତା ଦେହରେ ଫୁଲ, ଚନ୍ଦନ, ଧୂପ, ଦୀପ, ସିନ୍ଦୁର ଦେଇ ପୂଜା କରିବେ ଏବଂ ଓମ୍ ଗଂ ଗଣପତୟେ ନମ 108 ଥର ଜପ କରିବେ ଏବଂ ସେ ଚେରକୁ ତମ୍ଭା ଡେଉଁରିଆରେ ସେଇଦିନ ସନ୍ଧ୍ୟାବେଳେ ଆପଣ ପିନ୍ଧିବେ ଦକ୍ଷିଣ ହସ୍ତରେ। ତାପରେ ଦେଖିବେ ସର୍ବବିଘ୍ନ, ସର୍ବବାଧା, ସର୍ବରୋଗ, ସର୍ବଦୋଷ ଦୂର ହେଇଯିବ। ଯଦି ଘରେ ଅନେକ ବିଘ୍ନ ଦେଖାଯାଉଛି, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ବିଘ୍ନ ଦେଖାଯାଉଛି, ତେବେ ସେ ଚେରକୁ ନାଲି କପଡ଼ାରେ ଗୁଡ଼େଇକିନି ଘରର ଏଣ୍ଟ୍ରିରେ ବାନ୍ଧି ଦିଅନ୍ତୁ। ତାପରେ ଦେଖିବେ ଶାସ୍ତ୍ର ଲାଗିଛି, ବ୍ୟାସ ଆସନ ଲାଗିଛି, ସବୁ ଦୁଃଖ ସବୁ ବିଘ୍ନ ବିଘ୍ନେଶ୍ୱର ଦୂର କରିବେ। ଥରୁଟିଏ ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।